ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ କରୋନା। ହଁ ଦର୍ଶକ ବନ୍ଧୁ, ଫେର ଥରେ ସାବଧାନ, ସଚେତନ, ସତର୍କ ହେବାର ସମୟ ଆସିଗଲାନ। ଡରବାର ନାଇଁନ, କିନ୍ତୁ ସଚେତନ ହେବାର ବିଷୟ ଅଛେ। କରୋନାର ଭୟାବହତା ସଭେ ଦେଖିଛନ୍, ଭୋଗିଛନ୍। ଏଛେନ୍ ଯାକ ତାର ପ୍ରଭାବ ଚାଲିଛେ। କିଛି ମାସର ଶାନ୍ତି ପରେ ଫେର ଥରେ କରୋନା ରାକ୍ଷସ ମୁଡ଼ ଟେକି ବସଲାନ। ତାର ପ୍ରତ୍ୟକ୍ଷ ଉଦାହରଣ ବରଗଡ଼ ଜିଲ୍ଲାରେ ସାମ୍ନାକେ ଆସିଛେ। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ ଜିଲ୍ଲାରେ 31 ଜଣ କରୋନା ସଂକ୍ରମିତ ବାହାରିଛନ୍। ଜାନମା ତାଙ୍କର ବାବଦ। ଅମ୍ଭାବନା ବଡ଼ପଡ଼ାରେ ଛନେ, ଅମ୍ଭାବନାରେ ଛନେ, ଅତାବିରା ବାବେବିରାରେ ଛନେ, ରେଙ୍ଗାଲି କ୍ୟାମ୍ପରେ ଛନେ, ବରଗଡ଼ର ୱାର୍ଡ଼ ନମ୍ବର 8ରେ ଛନେ, ସିମେଣ୍ଟ ନଗରରେ ଛନେ, ରୋହନିଆରେ 2 ଜଣ, ବେହେରାରେ ଛନେ, ୱାର୍ଡ଼ ନମ୍ବର 16ରେ 2 ଜଣ, ୱାର୍ଡ଼ ନମ୍ବର 2ରେ 5 ଜଣ, ୱାର୍ଡ଼ ନମ୍ବର 10ରେ 2 ଜଣ, ବରପାଲି ସତଲମାରେ ଛନେ, ଭଟଲି ଖରମୁଡ଼ାରେ ଛନେ, ଝାରବନ୍ଦ ସରମିଲିରେ ଛନେ, ପଦ୍ମପୁର ସାଲେଗିଡ଼ିରେ ଛନେ, ଫଟାମୁଡ଼ାରେ 2 ଜଣ, ଚାରପାଲିରେ ଛନେ, ଲଖମରାରେ ଛନେ, ସୋହେଲା ପେଟୁପାଲିରେ ଛନେ ଆଉ ତବଡ଼ାରେ ଛନେ। ତ ଦର୍ଶକ ବନ୍ଧୁ, ସାବଧାନ। ପ୍ରଶାସନ ତରଫରୁ ଅଗଷ୍ଟ ମାସର ଗାଇଡ଼ଲାଇନ୍ ବି ଆସିଯାଇଛେ। ଆଗାମୀ ସମୟରେ ସେଟା ବି ଜାନବେ। ତବ ତକ ପ୍ରତୀକ୍ଷା କରୁନ୍, ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ଆମର ଏହି କାମନା। ଧନ୍ୟବାଦ।